ନମସ୍କାର। କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। 60 ଦିନରୁ ଆଉ କମ୍ ସମୟ ରହିଲା, ଆରମ୍ଭ ହେଇଯିବ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ। ଗୋଟିଏ ପଡ଼ିଆରେ ଏକାଠି ହେବେ ଦେଶ ବିଦେଶର ହଜାର ହଜାର କ୍ରୀଡ଼ାବିତ୍। ବିଭିନ୍ନ ଇଭେଣ୍ଟରେ ହେବ ପ୍ରତିଦ୍ୱନ୍ଦିତା। ଜୁଲାଇ 26ରୁ ଆରମ୍ଭ ହେବାକୁ ଯାଉଛି ପ୍ୟାରିସ୍ ଅଲିମ୍ପିକ୍ସ। ଅଲିମ୍ପିକ୍ସରେ ଭାରତର ଅଭିଯାନ, ଉତ୍ଥାନ ପତନ, ଖେଳାଳିଙ୍କ ପ୍ରସ୍ତୁତି, ଏସବୁ ବାବଦରେ ଜାଣିବା ଆଜିର କାର୍ଯ୍ୟକ୍ରମରେ, ଯାହାର ବିଷୟବସ୍ତୁ ରହିଛି ଭାରତର ଅଲିମ୍ପିକ୍ ଯାତ୍ରା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସୁରେଶ କୁମାର ସ୍ୱାଇଁ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଅଲିମ୍ପିକ୍ସ କଥା ଯଦି ଆମେ ଆଲୋଚନା କରିବା, 1900 ମସିହାରୁ ଅଲିମ୍ପିକ୍ସରେ ଭାରତର ପଦାର୍ପଣ ଦେଖିବାକୁ ମିଳିଛି। ସେତେବେଳର ସମୟ ଆଉ ବର୍ତ୍ତମାନର ସମୟ ଭିତରେ କ'ଣ ସବୁ ପରିବର୍ତ୍ତନ ଆସିଛି ଦେଖୁଛନ୍ତି?
ଦେଖନ୍ତୁ, ଅଲିମ୍ପିକ୍ସ ମଞ୍ଚ କଥା ଯେତେବେଳେ ଆସେ ପ୍ରତି 4 ବର୍ଷରେ, ଏକଥା ବହୁତ ଆଲୋଚନା ହୁଏ ଏବଂ ତା'ର ଗୁରୁତ୍ୱ ସେଇ ତୁଳନାରେ ଆମେ ଦେଖିଛେ ଯେ କେତେ ଉଚ୍ଚସ୍ତରର, ଆମେ ଯେଉଁ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର ଆଉ ଷ୍ଟ୍ରଙ୍ଗେଷ୍ଟ କଥା କୁହାଯାଏ, ଖେଳ ପଡ଼ିଆରେ ଖେଳାଳିଙ୍କର ଯେଉଁ ଉତ୍କର୍ଷ ପ୍ରଦର୍ଶନ କଥା ଉଠେ, କେଉଁ ଦେଶ କେତେ ଭଲ କରିପାରେ ପ୍ରଦର୍ଶନରେ, ସେଇ ଦେଶ ସେତେ ବିକଶିତ ବୋଲି ମଧ୍ୟ ପ୍ରମାଣ ଦେଇଥାଏ। ସେ କ୍ଷେତ୍ରରେ ଆମେ ନିଶ୍ଚୟ ଭାବରେ ଅଲିମ୍ପିକ୍ସ ଗୋଟେ ମାପକାଠି ଭାବେ ବିବେଚନା ହେଇଛି ଏବଂ ଆମେ ୟାକୁ ମଧ୍ୟ ଗୋଟେ ବିଶ୍ୱ ଦରବାରରେ ନିଜକୁ ପ୍ରତିପାଦିତ କରିବା ପାଇଁ, ବିଶ୍ୱ ଦରବାର ନିଜ ଶକ୍ତି ସାମର୍ଥ୍ୟକୁ, ନିଜ ଅର୍ଥନୈତିକ ସ୍ଥିତି କଥା କୁହନ୍ତୁ, ନିଜ ଖେଳ କଥା କୁହନ୍ତୁ, ନିଜ ଶାରୀରିକ ଦକ୍ଷତା କଥା କୁହନ୍ତୁ, ଅନେକ କଥା ଉଠିଥାଏ ସେତେବେଳେ। ଏବଂ ଅଲିମ୍ପିକ୍ସ ହିଁ ତା'ର ଗୋଟେ ବଡ଼ ମଞ୍ଚ, ଯେଉଁଠି ସିଧାସଳଖ ପ୍ରତିଦ୍ୱନ୍ଦିତା କରିଥାନ୍ତି ବିଶ୍ୱର ସବୁ ଖେଳାଳିମାନେ, ବଛା ବଛା ଖେଳାଳିମାନେ ଆସିଥାନ୍ତି, ଯେଉଁଠୁ ମାନଙ୍କ ବିଭିନ୍ନ ପର୍ଯ୍ୟାୟ ଦେଇ ସେମାନେ ଯୋଗ୍ୟତା ଅର୍ଜନ କରିଥାନ୍ତି, ତାପରେ ଆସିକି ଏ ମଞ୍ଚରେ ସେମାନଙ୍କୁ ଦେଖିବାକୁ ମିଳେ। ଏବଂ ସେଠି ହୁଏ ବହୁତ କଥା ହୁଏ, ଯେତେବେଳେ ପ୍ରଦର୍ଶନର କଥା ହୁଅନ୍ତୁ, ଶ୍ରେଷ୍ଠତ୍ୱ କଥା କୁହନ୍ତୁ, ତା ବାଦେ ମଧ୍ୟ ନିଜ ନିଜର ଗୌରବମୟ ଅଧ୍ୟାୟ ସୃଷ୍ଟି କରିବା ଏବଂ ସେଇଥିପାଇଁ ତା ପଛରେ ମଧ୍ୟ ବହୁତ ବିବାଦ ମଧ୍ୟ ଆସେ, ବହୁତ ସଂଘର୍ଷ କଥା, କାହାଣୀ କଥା କୁହାଯାଏ, ବିଫଳତାର କଥା କୁହାଯାଏ। କିନ୍ତୁ ସର୍ବଶେଷରେ ଗୋଟିଏ କଥା ହୁଏ, ୱିନର୍ ସବୁବେଳେ କହନ୍ତି ଯେ ଯିଏ ଜିତିଲା ସେ ହିଁ ଶ୍ରେଷ୍ଠ ଏବଂ ସେ ଦେଶ ତା'ର ଗୌରବ ଅର୍ଜନ କରେ। ଯିଏ ଅଧିକ ପଦକ ଜିତିଲା, ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ କଥା କୁହାଯାଏ, ସେଇ କଥା ହିଁ ସବୁ କଥା ହୁଏ। ଏବଂ ଅଲିମ୍ପିକ୍ସ ସେଇଥିପାଇଁ ତା'ର ମହତ୍ତ୍ୱ ଅଧିକ ରଖିଛି। ଏବଂ ଆମେ ଦେଖିଛେ ଅନେକ କଥା ସମୟରେ ଯେ ଖେଳକୁ ନେଇ ଯେଉଁ ରୋମାଞ୍ଚ ଭରିଥାଏ, କେବଳ ଏ ଗୋଟିଏ ମଞ୍ଚ ଯେଉଁଠି ସବୁ ଖେଳ ହୁଏ, ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟ, ସବୁ ଖେଳ ହୁଏ ଏଠି, କେବଳ ଗୋଟିଏ ଖେଳରେ ସୀମିତ ନଥାଏ। ଆମେ ବିଶ୍ୱକପ୍ ଦେଖୁଛେ, ଫିଫା ୱାର୍ଲଡ଼ କପ୍ କଥା ହୁଏ, କ୍ରିକେଟ କଥା ଆମ ଅଞ୍ଚଳରେ ବେଶୀ ଆଲୋଚନା ହୁଏ କିନ୍ତୁ ଭାରତବର୍ଷରେ। କିନ୍ତୁ ମୁଁ କହିବି ଅଲିମ୍ପିକ୍ସ ଗୋଟିଏ ମଞ୍ଚ ଯେଉଁଠି ସବୁ ଖେଳ କଥା ଆସନ୍ତି, ସବୁ ସଂସ୍କୃତିର କଥା ଆସେ, ସବୁ ଦେଶର ବିଭିନ୍ନ ପରମ୍ପରା କଥା ଆସେ, ସବୁକୁ ନେଇକି ଗୋଟିଏ ବଡ଼ ମଞ୍ଚ ପ୍ରସ୍ତୁତ ହୁଏ, ଯେଉଁଠି ସବୁ କଥାର ଗୋଟେ ପରୀକ୍ଷା ହୁଏ ଏବଂ ଗୋଟେ ପ୍ରମାଣ ମଧ୍ୟ ଛାଡ଼ିଯିବା ପାଇଁ ଗୋଟେ ବଡ଼ ମଞ୍ଚ ରଖିଦେଇଥାଏ।
ଗୋଟେ ଖେଳାଳି ପାଇଁ ଏଇଟା ନିହାତି ଭାବେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଗୋଟେ ସୁଯୋଗ ବା ଗୋଟେ ପ୍ଲାଟଫର୍ମ ଆମେ କହିପାରିବା।
ଦେଖନ୍ତୁ, ସବୁବେଳେ ଖେଳାଳି ଯିଏ ଯେତେବେଳେ ଥାଏ, ତାର ସବୁଠୁ ସର୍ବଶ୍ରେଷ୍ଠ ସ୍ୱପ୍ନ, ଯିଏ ଆସ୍ତେ ଆସ୍ତେ ଗାଁଠୁ ଆରମ୍ଭ କରି, ସ୍କୁଲଠୁ ଆରମ୍ଭ କରି ଜୀବନ ଖେଳ ଜୀବନର ଆଗକୁ ଟିକେ ବଢ଼ିଥାଏ, ଯେତେବେଳେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସଫଳତା ଆରମ୍ଭ ହୋଇଥାଏ, ତାଙ୍କର ସବୁଠୁ ବଡ଼ ସ୍ୱପ୍ନ ଥାଏ ଅଲିମ୍ପିକ୍ସରେ ଖେଳିବା। ଆଉ ଅଲିମ୍ପିକ୍ସ ମଧ୍ୟ ସେମିତି ଏକ ଆନ୍ଦୋଳନ, ସେଇ ଏକ ଅଭିଯାନକୁ ନେଇକି ଗଠିତ ହେଇଛି। ଏଠି ଅଂଶଗ୍ରହଣ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥାଏ, ଜିତିବା ନ ଜିତିବା ଦ୍ୱିତୀୟ କଥା, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଥାଏ। ଏବଂ ସେଠି ସବୁ ଖେଳାଳି ଜୀବନର ଗୋଟେ ବଡ଼ ସ୍ୱପ୍ନ ଥାଏ ଯେ ଏଇ ମଞ୍ଚରେ ମୁଁ ଅଲିମ୍ପିକ୍ସ ଥରେ ଖେଳିବି। ଆଉ ସେ ସୁଯୋଗ ପାଉଥିବା ବହୁତ କ୍ୱଚିତ ଖେଳାଳି, ବହୁତ ସୌଭାଗ୍ୟବାନ ଖେଳାଳିମାନେ, ଯେଉଁମାନେ ନିଜକୁ ପରିଶ୍ରମ କରିଥାନ୍ତି, ନିଜକୁ ପ୍ରସ୍ତୁତ କରିଥାନ୍ତି, ନିଜକୁ ସ୍ୱପ୍ନ ଦେଖିଥାନ୍ତି ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଅହରହ ପରିଶ୍ରମ କରିଥାନ୍ତି, ସେଇମାନେ ହିଁ ସେଇ ବଡ଼ ମଞ୍ଚରେ ଯାଇ ପହଞ୍ଚି ପାରିଥାନ୍ତି। ମୁଁ କହିବି ସେ ବହୁତ ସୌଭାଗ୍ୟବାନ ଖେଳାଳିମାନେ। ଏବଂ ସେଇଭଳି କେବଳ ବିନା ରାତାରାତି କିଛି ମିଳିଯାଏନି, ତା ମଧ୍ୟ ସେମାନେ କରିକି ଦେଖେଇଥାନ୍ତି। ଏ କଥା ଆମେ ବହୁତ ବାର ଦେଖିସାରିଛେ ଏବଂ ଭାରତୀୟ ଖେଳାଳିମାନେ ମଧ୍ୟ ସେଇ ମଞ୍ଚରେ ଯିବା ପାଇଁ ଏବେ ବି ଆମେ ସେଇ ତୁଳନାତ୍ମକ ଭାବେ ସଫଳତା ପାଇନେ, କିନ୍ତୁ ମୁଁ କହିବି ନିଶ୍ଚୟ ଭାବରେ ଅଂଶଗ୍ରହଣ କରିବା ଗୋଟେ ବଡ଼ କଥା ହେଇଥାଏ। ଏବଂ କ'ଣ ଏ ଖେଳାଳି ଜୀବନରେ ବଡ଼ କଥା ହୁଏ କ'ଣ, ଆମେ ଯେତିକି ଖେଳନ୍ତି, ଆମ କେତେ ଆପଣ ଫିଟ୍ ରହିପାରିବେ, ଆପଣଙ୍କ ପରିବେଶ ଆପଣଙ୍କୁ କେତେ ଫିଟ୍ ରଖିଛି, ଆପଣ ସୁସ୍ଥ ଜୀବନ ବିତାଇବା ପାଇଁ ମଧ୍ୟ ତାହା ଏକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେଉଁ ଦେଶ ଯେତେ ଫିଟ୍ ଅଛି, ଯେଉଁ ଖେଳାଳିମାନେ ଯେତେ ଫିଟ୍ ଅଛନ୍ତି, ଯେଉଁ ଦେଶ ବେଶୀ ଫିଟ୍ ଅଛି, ସେଇଠୁ ହିଁ ବାହାରିଥାନ୍ତି ଶ୍ରେଷ୍ଠ ଖେଳାଳିମାନେ ଏବଂ ସେଇଠୁ ହିଁ ଅଲିମ୍ପିଆନ୍ ସୃଷ୍ଟି ହେଇଥାନ୍ତି। ଅଲିମ୍ପିକ୍ ପାଇଁ ଗୋଟେ ଗୋଟେ ଯେଉଁମାନେ ଅଲିମ୍ପିକ୍ସରେ ମଧ୍ୟ ଡୋମିନେଟ୍ କରିଥାନ୍ତି, ସେମାନେ ମଧ୍ୟ ବର୍ଷ ବର୍ଷ ଧରି ଲିଜେଣ୍ଡ ପାଲଟି ଯାଆନ୍ତି। ଆମେ ଦେଖିଛୁ ବହୁତ ଧରି ଯେଉଁମାନେ ସର୍ଗେଇ ବୁବକା କଥା କୁହନ୍ତୁ କିମ୍ବା ଭାରତୀୟ ହକି ଖେଳାଳିମାନଙ୍କ କଥା କୁହନ୍ତୁ, ଯେଉଁମାନେ ଲଗାତାର ଭାବେ ପ୍ରଦର୍ଶନ ଜିତି ଆସିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ କିମ୍ବଦନ୍ତୀ ଭାବେ ଉଭା ହେଇଥାନ୍ତି ଏବଂ ସାରା ବିଶ୍ୱ ସେମାନଙ୍କୁ ସଲାମ କରିଥାଏ।
ଯେ ମାନେ ଇଏ ହେଉଛନ୍ତି ଶ୍ରେଷ୍ଠ ଖେଳାଳି ବା ଶ୍ରେଷ୍ଠ କ୍ରୀଡ଼ାବିତ୍ ଏ ବିଶ୍ୱର।
ଅଲିମ୍ପିକ୍ସ କଥା ଯଦି ଉଠେ, ଆମର ସେତେବେଳେ ମେଜର ଧ୍ୟାନଚାନ୍ଦଙ୍କ କଥା ମନେ ପଡ଼େ, କାରଣ ଜଣେ ଖେଳାଳି ଯିଏ ଭାରତ ପକ୍ଷରୁ ଏକମାତ୍ର ଖେଳାଳି ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଭାରତ ପକ୍ଷରୁ ଅଲିମ୍ପିକ୍ସରେ। ତ କ'ଣ କହିବେ, ସେଇ ଯେଉଁ ସେ ସମୟର କେମିତି ଥିଲା ସେ ସମୟ?
ଦେଖନ୍ତୁ, ଆମେ ଆମର ପଦକ ଯାତ୍ରା, କେବଳ ଭାରତର ପଦକ ଯାତ୍ରା ବହୁତ ଆଗରୁ ଆରମ୍ଭ ହେଇଥିଲା। କେବଳ 1900 ମସିହାରୁ ମୁଁ କହିବି। ଆମେ କେବଳ ଧ୍ୟାନଚାନ୍ଦ ପ୍ରଥମ ପଦକ ଜିତିଥିଲେ ଆମେ ଏମିତି ଟେକ୍ନିକାଲି କହିପାରିବାନି। ଭାରତୀୟ ହକି ଦଳ 28 ମସିହାରେ, 1928 ମସିହାରେ ପ୍ରଥମ ଯେତେବେଳେ ଆରମ୍ଭ କଲା ତାର ଅଭିଯାନ, ପୁରା ଛଅଟା ଏଡ଼ିସନ୍ ପର୍ଯ୍ୟନ୍ତ ଲଗାତାର ଭାବେ ସ୍ୱର୍ଣ୍ଣ ପଦକ ଜିତିଥିଲା ଏବଂ ପୁରା ବିଶ୍ୱ ହକି ଦୁନିଆରେ ଗୋଟେ ବିଶ୍ୱ ଅଲିମ୍ପିକ୍ସ ଦୁନିଆରେ ଗୋଟେ ପ୍ରାଧାନ୍ୟ ବିସ୍ତାର କରିଥିଲା, ଯାହା ଗୋଟେ ରେକର୍ଡ଼ ଏବେ ବି ଅତୁଟ ହେଇକି ଅଛି। ମୁଁ କହିବି ସେଭଳି କେବଳ ହକିରେ ସେ ରେକର୍ଡ଼ ଅଛି କିମ୍ବା ବାସ୍କେଟବଲରେ ଆମେରିକା ତାକୁ ଭାଙ୍ଗି ସାରିଛି। କିନ୍ତୁ ତା ପୂର୍ବରୁ ଆମେ 1900 ମସିହାରେ ଯେତେବେଳେ ପ୍ରଥମ ଆଧୁନିକ ଅଲିମ୍ପିକ୍ସ, ତା 1896ରୁ ତ ବି ଅଲିମ୍ପିକ୍ସ ହେଇଥିଲା ଏଥେନ୍ସରେ, କିନ୍ତୁ 1900ରୁ ଯେତେବେଳେ ପ୍ରଥମ ଅଲିମ୍ପିକ୍ସ, ଆଧୁନିକ ଅଲିମ୍ପିକ୍ସ ହେଲା, ସେତେବେଳେ ଆମେ ନର୍ମାନ ପ୍ରିଚାର୍ଟ, ଯିଏ ଆଥଲେଟିକ୍ସରେ ଆମର ରିପ୍ରେଜେଣ୍ଟ କରିଥିଲେ, ଯଦିଓ ବ୍ରିଟିଶ ଇଣ୍ଡିଆନ୍ ଥିଲେ, ସେ କୋଲକାତାରୁ ଆର୍ମିର ରିପ୍ରେଜେଣ୍ଟ କରିଥିଲେ, କିନ୍ତୁ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିଥିଲେ ଏବଂ ଦୁଇଟି ସିଲଭର ମେଡ଼ାଲ ଜିତିଥିଲେ ମିଟରରେ। ସେ ହିଁ ଥିଲେ ପ୍ରଥମ ମେଡ଼ାଲ। କିନ୍ତୁ ତାଙ୍କୁ ଇଣ୍ଡିଆନ୍ ସମ୍ପୂର୍ଣ୍ଣ ଭାବେ କୁହାଯାଉନି, କିନ୍ତୁ ସେ ଇଣ୍ଡିଆ, ସେ ପଦକ ଇଣ୍ଡିଆର ଖାତାରେ ଏବେ ମଧ୍ୟ ଗଡ଼ୁଛି। କିନ୍ତୁ 28 ମସିହା ଥିଲା ସବୁଠୁ ଭାରତୀୟ କ୍ରୀଡ଼ାର ଗୌରବମୟ ଅଧ୍ୟାୟର ଗୋଟେ ଶୁଭାରମ୍ଭ ପଡ଼ିଥିଲା, ଯେଉଁଠି ଧ୍ୟାନଚାନ୍ଦ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଆସିଥିଲେ ହକି, ଇଣ୍ଡିଆନ୍ ହକି ଟିମ୍ ଯେତେବେଳେ ପୁରା ଲଗାତାର ଭାବେ 28, 32, 36, ପୁଣି world war, second world war ପରେ ପୁଣି ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ ମଧ୍ୟ ଆମେ ପୁଣି 48, 52, 56 ସବୁ ୱାର୍ଲଡ଼ କପ୍, ଅଲିମ୍ପିକ୍ସ ମାନଙ୍କରେ ଆମେ ଗୋଲ୍ଡ ମେଡ଼ାଲ ଜିତିଥିଲୁ ଗୋଟେ ସେତେବେଳେ। ସେଥିପାଇଁ ଧ୍ୟାନଚାନ୍ଦ କଥା ନିଶ୍ଚୟ ଆସିବ ଯେତେବେଳେ ଅଲିମ୍ପିକ୍ସ କଥା ଆଲୋଚନା ହୁଏ, ଯେତେବେଳେ ହକିର କଥା ଆମେ ଆଲୋଚନା କରିଥାଉ, ସେତେବେଳେ ନିଶ୍ଚିତ ଭାବରେ ଧ୍ୟାନଚାନ୍ଦ ଆସିବେ। କାହିଁକି ନା ତାଙ୍କୁ ଏତେ ଏତେ ପ୍ରାଧାନ୍ୟ ବିସ୍ତାର କରିଥିଲେ ଯେ ତାଙ୍କ ଷ୍ଟିକ୍ ଚାଳନାରେ ଏତେ ସେମାନେ ଏତେ ଅଭ୍ୟାସ କରିଥିଲେ ଯେ ସେଥିପାଇଁ ତାଙ୍କୁ ଯାଦୁଗର ବେଳେବେଳେ କୁହାଯାଏ। ନା କେମିତି ମ୍ୟାଜିକ୍ ହେଉଛି, ବଲ୍ ଷ୍ଟିକ୍ ଲାଗିଯାଉଛି ନା କ'ଣ, ଏମିତି ସନ୍ଦେହ ହେଇଥିଲା ତାଙ୍କୁ ମଧ୍ୟ। ସେଥିପାଇଁ ହିଟଲର ମଧ୍ୟ ଇଏ କରିବା ପାଇଁ ଚାହିଁଥିଲେ, ବହୁତ କଥା ହେଇଛି। ସେଥିପାଇଁ ମୁଁ କହିବି ସେ ତ ଭାରତୀୟ ହକି ପାଇଁ ସବୁଠୁ ଲେଜେଣ୍ଡ। ଆମେ ସେଥିପାଇଁ ଧ୍ୟାନଚାନ୍ଦଙ୍କୁ ସବୁବେଳେ ଭାରତୀୟ ହକି କେବେ ଭୁଲି ପାରିବ ନାହିଁ କିମ୍ବା ବିଶ୍ୱ କେବେ ଭୁଲି ନାହିଁ। ଆମେ ନିଶ୍ଚୟ ତାଙ୍କୁ କରିବା ଏବଂ ସେ ରେକର୍ଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ସେମିତି ଅତୁଟ ହେଇଅଛି। ଭାରତୀୟ ହକି ମଧ୍ୟ ଆମେ ସେ ଗୌରବମୟ ଅଧ୍ୟାୟକୁ 80 ମସିହାରେ ଛାଡ଼ି ଦେଇଥିଲେ, ପୁଣି 40 41 ବର୍ଷ ପରେ ପୁଣି ଥରେ ଆମେ ପଦକ ଜିତିଛେ ଏବଂ ସର୍ବାଧିକ ପଦକ ମଧ୍ୟ ସେଇ ହକି ଦେଇଛି, ଯାହାକି ଆମ ଜାତୀୟ କ୍ରୀଡ଼ା ବୋଲି ଅନାନୁଷ୍ଠାନିକ ଭାବେ କୁହାଯାଉଛି। ତ ଆମେ ନିଶ୍ଚୟ ହକି ଖେଳକୁ ନେଇ ବେଶ ଗର୍ବିତ ହେବା କଥା ଏବଂ
କାରଣ ଅଧିକ ସଫଳତା ମିଳିଛି ଅଲିମ୍ପିକ୍ସରେ ଯଦି ଆମେ ଦେଖିବା, ହକିରେ ହିଁ ଅଧିକ ମିଳିଛି।
ଆମେ 12ଟି ପଦକ ସେଠୁ ପାଇଛୁ ଏବଂ ତା ଦେହରେ
କିନ୍ତୁ ଦେଖିବା ଆମେ ଯଦି 1980 ମସିହା ପରଠାରୁ ପଦକ ହକିରେ ଆଉ ଖେଳାଳିମାନେ ସେତିକି ସଫଳତା ପାଇପାରିଲେନି, କ'ଣ ତାର କିଛି କାରଣ ରହିଛି କି? କାହିଁକି? କାରଣ ଲଗାତାର ଭାବେ ଆମେ ଯଦି ଦେଖିବା, ଗୋଟିଏ ପରେ ପ୍ରତିଥର ପଦକ ପରେ ପଦକ ଜିତୁଥିଲେ, କିନ୍ତୁ 1980 ପରଠାରୁ ଯେମିତି ଗୋଟେ ବ୍ରେକ୍ ଲାଗିଗଲା।
ଦେଖନ୍ତୁ, 80 ମସିହା ପର୍ଯ୍ୟନ୍ତ ଏମିତି ହେଲା ଯେ ଭାରତୀୟ ହକି କେବଳ ଏସିଆନ୍ ହକି, ପାକିସ୍ତାନ ମଧ୍ୟ ଭଲ କରୁଥିଲା। ପରବର୍ତ୍ତୀ ସମୟରେ ୟୁରୋପିଆନ୍ କଣ୍ଟ୍ରି ମାନେ ମଧ୍ୟ ହକି ଖେଳିବା ଆରମ୍ଭ କଲେ ଏବଂ ଆଷ୍ଟ୍ରୋଟର୍ଫ ଛାଡ଼ିକି ସିନ୍ଥେଟିକ୍ ମଧ୍ୟ ହେଲେ। ସେମାନେ ମଧ୍ୟ ତା'ର କିଛି ରୁଲ୍ ରେଗୁଲେସନ୍ ମଧ୍ୟ ପରିବର୍ତ୍ତନ କଲେ, ଯାହା ସେମାନଙ୍କୁ ସୁହାଇଲା। କ୍ରମେ ତ ଭାରତର ଡୋମିନାନ୍ସଟା କମିଗଲା ଏବଂ ସେମାନେ ମଧ୍ୟ ଭଲ କରିବା ଆରମ୍ଭ କଲେ। ଏହି ସମୟ ଭିତରେ ହକି ତାର କ୍ରେଜ୍ ମଧ୍ୟ ହରାଇଲା। 1983 ମସିହାରେ ଭାରତରେ ଯେତେବେଳେ କ୍ରିକେଟର କ୍ରେଜ୍ ଆରମ୍ଭ ହେଇଗଲା ୱାର୍ଲଡ଼ କପ୍ ଜିତିବା ପରଠୁ, ସେତିକି ଗୁରୁତ୍ୱ ମଧ୍ୟ ଦିଆଗଲାନି। ସବୁ ଦୃଷ୍ଟିକୋଣରୁ ହକିକି ଟିକେ ଅବହେଳା ମଧ୍ୟ କରାଯାଇଥିଲା ଏବଂ ହକି ମଧ୍ୟ ସେଇ ତୁଳନାରେ ତା ପରିବର୍ତ୍ତନ କିମ୍ବା ଖାପ ଖାଇକି ପରବର୍ତ୍ତୀ ନିୟମ କଥା କୁହନ୍ତୁ, ପରବର୍ତ୍ତୀ ଟର୍ଫ କୁହନ୍ତୁ, ଯେଉଁ ପରିବର୍ତ୍ତନ ହେଲା, ସେଇ ଦୃଷ୍ଟିକୋଣରୁ ସେ ଆଉ ଖାପ ଖାଇ ପାରିଲେନି ଏବଂ ୟୁରୋପିଆନ୍ କଣ୍ଟ୍ରି ମାନେ ପର୍ଯ୍ୟାୟକ୍ରମେ ଭଲ କଲେ ଏବଂ ଭାରତ ପଛରେ ପଡ଼ିଯାଇଥିଲା। କହିବି ଆମେ ପୁଣି ଟୋକିଓ ଅଲିମ୍ପିକ୍ସରେ ଯେତେବେଳେ ମେଡ଼ାଲ ପାଇଲେ, ଆମେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶା ପୂରଣ ହେଲା। ଆମେ 41 ବର୍ଷ ପରେ ହକିରୁ ପଦକ ପାଇଲେ, ଯେଉଁ ଖେଳ ଆମକୁ ବହୁତ ପରିଚୟ ଦେଇଛି। ଯେଉଁ କଥା ଭାରତୀୟ କ୍ରୀଡ଼ା କଥା ଆଲୋଚନା ହେଲା ବେଳେ ହକିର କଥା ଆସେ ସବୁଠୁ ଆଗରେ। ସେ ଖେଳ ପାଇଁ ଆମେ ବହୁତ ଦିନ ଧରି ଅବହେଳିତ ଅବସ୍ଥାରେ ଥିଲେ, ପଛରେ ଥିଲେ। ପୁଣି ସେ ଧାରା ଫେରିଛି। ଆମେ ଆଶା କରିବା ପ୍ୟାରିସରେ ମଧ୍ୟ ସେ କଥା ଦୋହରାଇ ପାରିବା, ଆମେ ଆଉ ଆଗକୁ ଯାଇପାରିବା।
ଯେମିତି କହୁଥିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଅଲିମ୍ପିକ୍ସରେ ଯଦି ଦେଖିବା, ହକିର ଅନେକ ସଫଳତା ମିଳିଥିଲା। ତାପରେ ଯଦି ଆମେ ଦେଖିବା, 2008 ପରଠାରୁ ଯଦି ଦେଖିବା, ଅନ୍ୟ ଖେଳରେ କିଛିଟା ସଫଳତା ଧୀରେ ଧୀରେ ଆସିଲା, ଯେମିତିକି ଅଭିନବ ବିନ୍ଦ୍ରା ଗୋଟେ ସ୍ୱର୍ଣ୍ଣ ପଦକ ପାଇ ଇତିହାସ ଗୋଟେ ରଚିଥିଲେ, ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଆଣିଥିଲେ, ମାନେ ଇଣ୍ଡିଭିଜୁଆଲ ଗେମ୍ରେ ଯଦି ଆମେ ଦେଖିବା, କି ବିଜେନ୍ଦର ସିଂ ହୁଅନ୍ତୁ। ତ ଏଇଭଳି ଭାବେ ଯଦି ଆମେ ଦେଖିବା, 2008 ପରେ କିଛିଟା ପରିବର୍ତ୍ତନ ଆସିଥିଲା, କିନ୍ତୁ ଅନ୍ୟ ଖେଳ ଯଦି ଦେଖିବା, ଟ୍ରାକ୍ ଆଣ୍ଡ ଫିଲ୍ଡରେ ଏତେଟା ସଫଳତା ମିଳିପାରିନଥିଲା।
ନାଇଁ, ନିଶ୍ଚିତ ଭାବରେ ଟ୍ରାକ୍ ଆଣ୍ଡ ଫିଲ୍ଡ କଥା ତ ବହୁତ କଷ୍ଟସାଧ୍ୟ କଥା, ବହୁତ ସ୍ୱପ୍ନର କଥା ଥିଲା। ଯାହା ମୁଁ କହୁଥିଲି, ନର୍ମାନ ପ୍ରିଚାର୍ଡ଼ଙ୍କ ପରେ ଆମେ ପଦକ ପାଇନଥିଲୁ। 100 ବର୍ଷ ପରେ ପାଖାପାଖି କେତେ ଆମେ ପାଇଥିଲୁ 19ରେ ଏବଂ 120 ବର୍ଷ, 121 ବର୍ଷ ପରେ ପାଇଲୁ ଟୋକିଓରେ, ନୀରଜ ଚୋପ୍ରା ଯେତେବେଳେ ଜିତିଲେ ଜାଭଲିନ୍ ଗୋଲ୍ଡ। ଏବଂ ଆମେ ସେଇ ନର୍ମାନ ପ୍ରିଚାର୍ଡ଼ଙ୍କ ପାଖେ ଥିଲୁ। ସେଇଟା ପୁଣି ଟ୍ରାକ୍ ଇଭେଣ୍ଟର ଥିଲା। ମୁଁ କହିବି ଆଥଲେଟିକ୍ସଟା ହେଉଛି ମଦର ଅଫ୍ ଅଲ୍ ଗେମ୍ସ। ସେଠି ଯଦି ସେତିକି ଫୋକସ୍ ନ କରାଯାଏ, ସେତିକି କମ୍ପିଟିସନ୍ ଲେବୁଲ୍ ନ କରାଯାଏ, ସେତିକି ଗୁରୁତ୍ୱ ନ ଦିଆଯାଏ, ସେଇ ଖେଳରେ ସଫଳତା ପାଇବା ସବୁବେଳେ ବହୁତ କଷ୍ଟସାଧ୍ୟ ଥାଏ। ଏବଂ ଭାରତୀୟମାନେ ଏଥିରେ ନର୍ମାଲି ଭାବରେ କରିନାହାନ୍ତି। କିନ୍ତୁ ରିସେଣ୍ଟ ଟାଇମ୍ସ ଆମେ ଦେଖିଲେ ଆମେ ରିଲେ ଟିମ୍ ଭଲ କରୁଛି। ନୀରଜ ଚୋପ୍ରା ମଧ୍ୟ ଏବେ ବି କହିଛନ୍ତି, ଆମ ଓଡ଼ିଆ ପୁଅ କିଶୋର ଜେନା ମଧ୍ୟ କ୍ୱାଲିଫାଏ କରିଛନ୍ତି ନୀରଜଙ୍କ ପାଖେ ପାଖେ ଯାଇକି। ତ ଟ୍ରାକ୍ ଆଣ୍ଡ ଫିଲ୍ଡ ପାଇଁ ନିଶ୍ଚିତ ଭାବରେ କହିବି। କିନ୍ତୁ ବ୍ୟକ୍ତିଗତ ପଦକ କଥା ଯେଉଁ କହିଲେ, ଆମେ ବ୍ୟକ୍ତିଗତ ପଦକ ହକି ଯେଉଁ ଜିତି ଆସିଲା 12ଟା ପଦକ କଥା, ତା ବାଦେ ଆମେ ଯେଉଁ ବ୍ୟକ୍ତିଗତ କଥା ପ୍ରଥମେ ରେସଲିଂରେ 1952ରେ କେଡି ଯାଦବ ଜିତିଥିଲେ ପ୍ରଥମ ବ୍ୟକ୍ତିଗତ ପଦକ। ତା ପରଠୁ ଆରମ୍ଭ ହୋଇଥିଲା। ଆମେ ଦେଖିଲେ ଲିଆଣ୍ଡର ପେସ୍ ଜିତିଲେ 96ରେ, 2000ରେ କର୍ଣ୍ଣମ ମାଲେଶ୍ୱରୀ ପ୍ରଥମ ମହିଳା ଭାବେ ଜିତିଲେ ୱେଟ୍ ଲିଫ୍ଟିଂ ବ୍ରୋଞ୍ଜ। ତ ତା ପରଠୁ ବ୍ୟକ୍ତିଗତ ପଦକ ଜିତିବା ଆରମ୍ଭ ହେଲା। କିନ୍ତୁ ତଥାପି ଆମେ ସେଇ ତୁଳନାତ୍ମକ ଭାବରେ, କାରଣ ଆମେ ଯେତେ 150 କୋଟି ପାଖାପାଖିର ଦେଶ, ଆମେ ସେଇ ତୁଳନାରେ କ୍ରୀଡ଼ା କ୍ଷେତ୍ରରେ ଏତେ ଉତ୍କର୍ଷ ଅର୍ଜନ କରିପାରିନୁ। ମୁଁ କହିବି ନିଶ୍ଚିତ ଭାବରେ ସେ ଧାରା ବିଗତ ଦୁଇଟି ସଂସ୍କରଣ ଆମେ ଟିକେ ପରିବର୍ତ୍ତନ ଦେଖିଛୁ। ଏବଂ ଏବେ ଯେଉଁ ଖେଲୋ ଇଣ୍ଡିଆ କଥା କୁହନ୍ତୁ, ଟପ୍ସ କଥା କୁହନ୍ତୁ, ଯେଉଁ ଯେଉଁ ଯୋଜନା ମାନଙ୍କରେ କେନ୍ଦ୍ର ସରକାର ସ୍ପୋର୍ଟସକୁ ଏତେ ଗୁରୁତ୍ୱ ଦେଉଛନ୍ତି, ତା ଦ୍ୱାରା ଆମେ ଟିକେ ଆଉ ଖେଳାଳିଙ୍କ ଅପଲିଫ୍ଟ ଦେଖିଛୁ। କାରଣ ଆମେ ଏସିଆନ୍ ଗେମ୍ସରେ ବି ବେଷ୍ଟ ପରଫର୍ମାନ୍ସ ଏଥର ଦେଇଛୁ, 101ଟା ପଦକ ଜିତିଛୁ, 107ଟା, ଯେଉଁଟାକି ଆଗରୁ ମଧ୍ୟ ହେଇପାରୁନଥିଲା। ତ ସେଇ ତୁଳନାରେ ଆମେ ଆଶା କରିପାରିବା ଯେ ଏଥର ମଧ୍ୟ ଆମେ ବ୍ୟକ୍ତିଗତ ପଦକ ଜିତିବୁ। କାରଣ ବ୍ୟକ୍ତିଗତ ପଦକରେ ବହୁତ ଗୁଡ଼ିଏ ମେଡ଼ାଲ ଅପସନ୍ ଥାଏ, ଟିମ୍ ଇଭେଣ୍ଟରେ ଯେଉଁ କଥା ଥାଏ ସେଟା ନଥାଏ। ଆମେ ଯେଉଁ ଏବେ ଏଥର ଯେଉଁ ଅଛି 16ଟା, 300 ପାଖାପାଖି, 329 ପାଖାପାଖି ମେଡ଼ାଲ ଅଛି, ମେଡ଼ାଲ ଇଭେଣ୍ଟ। ତ ସେଥିରୁ ଆମେ କେମିତି ଯେତେ ବ୍ୟକ୍ତିଗତ ପଦକ ଜିତିପାରିବା, ଆମେ ରେସଲିଂ କଥା କୁହନ୍ତୁ, ସୁଟିଂ କଥା କୁହନ୍ତୁ, ବ୍ୟାଡ଼ମିଣ୍ଟନ କଥା କୁହନ୍ତୁ, ଏସବୁ ଖେଳରେ ଆମେ ଆଣିପାରିବା ଅଧିକ ମେଡ଼ାଲ। ଟେବୁଲ୍ ଟେନିସ୍ରେ ମଧ୍ୟ ଆମେ ଏଥର ଭଲ କରିପାରୁଛେ। ବ୍ୟାଡ଼ମିଣ୍ଟନରେ ଆମେ PV Sindhu, Saina Nehwal ମଧ୍ୟ ଆମକୁ ଦେଇପାରିଛନ୍ତି ଅଧିକା ପଦକ। ତ ଏ ଦୃଷ୍ଟିକୋଣରୁ ମୁଁ କହିବି ନିଶ୍ଚିତ ଆମେ ଅଧିକ ପଦକ ଜିତିପାରିବା। ଏବଂ ସେ ଖେଳ ମଧ୍ୟ ସେଇ ତୁଳନାରେ ମଧ୍ୟ କେନ୍ଦ୍ର ସରକାର କରିଛନ୍ତି, ଯେଉଁ ଯେଉଁ ଖେଳରେ ଆମେ ମେଡ଼ାଲ ଅଧିକ ଜିତିପାରିବାର ସ୍କୋପ୍ ଅଛି, ତାକୁ ଫୋକସ୍ କରିକି ମଧ୍ୟ ଖେଳାଳିମାନଙ୍କୁ ଟ୍ରେନିଂ ଦିଆହେଇଛି, ଫରେନ୍ ଟୁର୍ ଦିଆହେଇଛି, ଏକ୍ସପୋଜର୍ ଦିଆହେଇଛି ଏବଂ ସିଧା କଥା କୁହାହେଇଛି, ପଦକ ପାଇଁ ଖେଳାଳିଙ୍କ ଉପରେ ଚାପ ଦିଅ ନାହିଁ। ତ ସେମାନେ ଯେମିତି ଭଲ ପରିବେଶ ଭିତରେ ପ୍ରଦର୍ଶନ, ଶ୍ରେଷ୍ଠ ପ୍ରଦର୍ଶନ ଦେଇକି ପଦକ ଜିତିପାରିବେ, ସେଇଟା ହେଉଛି ବଡ଼ କଥା ହେବ ସବୁଠୁ। କାରଣ ଖେଳାଳି ଜୀବନ ନିଶ୍ଚୟ ତା'ର ସେ ଜାଣିଛି ତାର ଗୁରୁତ୍ୱ, ସେ ପର୍ଯ୍ୟନ୍ତ ଯାଇଛି ମାନେ ସେ ମଞ୍ଚର ଗୁରୁତ୍ୱ, ସେ ତାର ଉପଲବ୍ଧି କେତେ ବଡ଼ ଏବଂ ସାରା ଜୀବନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେ କଥା ସେ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ ଅଧିକ ଚାପ ପାଇଁ ଦେଇକି ପଦକ ଜିତିବାର କରିହେବ ନାହିଁ। ତ ସେଇ ଯୋଜନା ମଧ୍ୟ ହେଇଛି। ମୁଁ କହିବି ନିଶ୍ଚୟ ପ୍ୟାରିସରେ ମଧ୍ୟ ତା କଥା ଆମେ କରିପାରିବା। ଆମେ ଅଭିନବ ବିନ୍ଦ୍ରା କଥା ଯେମିତି ବ୍ୟକ୍ତିଗତ ଗୋଲ୍ଡ ଆମେ ଯୋଡ଼ିଏ ଜିତିଛେ ମାତ୍ର, ଅଭିନବ ବିନ୍ଦ୍ରା 2008 ବେଜିଂରୁ ଏବଂ ଲାଷ୍ଟ ନୀରଜ ଚୋପ୍ରା, ଏଇ ଯୋଡ଼ିଏ। ଆମେ ହକିର 8ଟା ଗୋଲ୍ଡକୁ ଛାଡ଼ିଦେଲେ ବ୍ୟକ୍ତିଗତ ଭାବେ ଯୋଡ଼ିଏ ସ୍ୱର୍ଣ୍ଣ ପଦକ ମାତ୍ର ଜିତିଛେ। ତେଣୁ ଆମେ ଏଥର ଆଉ ଟିକେ ଗୋଟିଏ ସଂସ୍କରଣରୁ ଅଧିକ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଆଶା କରିପାରିବା। ନୀରଜ ଚୋପ୍ରା ମଧ୍ୟ ତାଙ୍କ ସ୍ୱର୍ଣ୍ଣ ପଦକ ବଜାୟ ରଖିପାରିବେ ବୋଲି ଆମେ ଆଶା କରିବା। ଆମ ଓଡ଼ିଆ ପୁଅ ମଧ୍ୟ ତା ସାଙ୍ଗରେ ଯାଇକରି କମ୍ପିଟିସନ୍, ଯେଉଁ କମ୍ପିଟିସନ୍, ସେଲ୍ଫ କମ୍ପିଟିସନ୍ ହେଇଛି ଦୁଇ ଉଭୟଙ୍କ ଭିତରେ, ତା ମଧ୍ୟ ଆମକୁ ଆହୁରି ଏକ ଆମ ପାଇଁ ମଧ୍ୟ ଖୁସି ଦେଇଛି ଯେ ଆମେ ବି ଗୋଟେ ଓଡ଼ିଶାକୁ ଆଉ ଗୋଟେ ପଦକ ଆସିପାରିବ।
ଆଜ୍ଞା, ଅଲିମ୍ପିକ୍ସରେ ଯଦି ଆମେ ଟିକେ ମହିଳାଙ୍କ କଥା ଆଲୋଚନା କରିବା, ଆମେ ଦେଖିଥିଲେ ଯେ ସ୍ୱାଧୀନ ଭାରତ ପରେ ପ୍ରଥମ ମହିଳା ନୀଳିମା ଘୋଷ, ଯିଏ ଅଲିମ୍ପିକ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ପ୍ରଥମ ମହିଳା ଭାବେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାପରେ ଯେମିତି ଆପଣ କହିଲେ ଯେ କର୍ଣ୍ଣମ ମାଲେଶ୍ୱରୀ ପ୍ରଥମ ମହିଳା ଖେଳାଳି ଯିଏକି ପଦକ ଜିତିଥିଲେ ଅଲିମ୍ପିକ୍ସରେ, ତ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ସେ ପରିବର୍ତ୍ତନ ଆସିଛି, ଟିକେ ମହିଳା ଖେଳାଳିଙ୍କ ସଂଖ୍ୟା ବଢୁଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ତୁଳନାତ୍ମକ ଭାବେ ତ ଅଧିକ ପଦକ ବର୍ତ୍ତମାନ ବ୍ୟକ୍ତିଗତ ପଦକ ମହିଳାମାନଙ୍କ ଠାରୁ ଆମେ ପାଇଛେ ବିଗତ ସଂସ୍କରଣ ମାନଙ୍କରେ। ନୀଳିମା ଘୋଷ ଯେଉଁ ଧାରା ଆରମ୍ଭ କରିଥିଲେ, ଯେଉଁ ଖେଳିବାର, ପ୍ରତିନିଧିତ୍ୱ କରିବାର ଘରୁ ସେତେବେଳେ ଯେତେବେଳେ ମହିଳାମାନେ ବାହାରୁନଥିଲେ, ସେ ଅଲିମ୍ପିକ୍ସ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିଥିଲେ। ତ କିନ୍ତୁ କର୍ଣ୍ଣମ ମାଲେଶ୍ୱରୀ ଆରମ୍ଭ କରିଥିଲେ 2000 ମସିହା, ଠିକ୍ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରୁ ସେ ହିଁ ପଦକ ଜିତିବା ଆରମ୍ଭ କରିଥିଲେ ୱେଟ୍ ଲିଫ୍ଟିଂ। ଯେତେବେଳେ ଆମେ ସେତେବେଳେ ଗୋଟିଏ କଥା ହେଇଥିଲା କୋଟିଏରେ ଗୋଟିଏ, ସେତେବେଳେ ପାଖାପାଖି କୋଟିଏ ଜନସାଧାରଣ ଥିଲା ଆମ ଲୋକ ସଂଖ୍ୟା ଏବଂ ସେତେବେଳେ ଗୋଟିଏ ମାତ୍ର ପଦକ ନେଇକି ଆସିଥିଲା ଭାରତ, ଯାହା ଗୋଟିଏ କହିଲେ ଟିକେ ନିରାଶ ଲାଗୁଥିଲା, କିନ୍ତୁ ଗୋଟେ ବଡ଼ ସ୍ୱପ୍ନର, ବଡ଼ ପ୍ରତୀକ୍ଷାର ମଧ୍ୟ ଅନ୍ତ ଘଟିଥିଲା। ଜଣେ ମହିଳା ମଧ୍ୟ ସେ କଥା ଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ PV Sindhu ଜିତିଲେ, ସାଇନା ନେହୱାଲ ଜିତିଲେ, ଲଭଲିନା ବୋରଗୋହେନ୍ ଜିତିଲେ, ମେରିକମ୍ ବି ଜିତିଲେ, ଗଲାଥର ଚାନୁ ମଧ୍ୟ ୱେଟ୍ ଲିଫ୍ଟିଂର ମେଡ଼ାଲ ଜିତିଲେ। ମହିଳାମାନଙ୍କ ଧାରା ପୁଣି ତାପରେ ପରସ୍ପରକୁ ଇନ୍ସପାୟାର ହେଲେ ଏବଂ ବକ୍ସିଂରେ, ମହିଳା ବକ୍ସିଂରେ ମଧ୍ୟ ପ୍ରଥମ ଥର ପାଇଁ ମେରିକମ୍ ମେଡ଼ାଲ ଜିତିକି ଆଉ ଏକ ଧାରାକୁ ଆଗକୁ ନେଇପାରିଲେ।
ତ ଏବେ ସେ ସୁଯୋଗଟା ଟିକେ ଅଧିକ ମିଳିଛି।
ସାକ୍ଷୀ ମଲ୍ଲିକ ମଧ୍ୟ ସାକ୍ଷୀ ମଲ୍ଲିକ ମଧ୍ୟ କୁସ୍ତିରେ ଆମକୁ ଗୋଟେ ମେଡ଼ାଲ ଦେଇପାରିଲେ। ତ ଏମିତି ମହିଳାମାନଙ୍କ ପାଇଁ ଯେଉଁ ଉତ୍ସାହ ଦିଆହେଇଛି, ଯେଉଁ ସପୋର୍ଟ ଦିଆହେଇଛି, ସେମାନେ ତାକୁ ଯାଇକି ପ୍ରମାଣିତ କରିଛନ୍ତି ଏବଂ ଆମେ ମଧ୍ୟ ସେ ତୁଳନାରେ ତାଠୁ ପ୍ରଦର୍ଶନ ଆଦାୟ କରିଛେ। କିନ୍ତୁ ମୁଁ କହିବି ଆହୁରି ଆଗକୁ ଯିବା, ଆହୁରି ଅଧିକ ହେବାର ଆବଶ୍ୟକତା ଅଛି ଏବଂ ଆମେ ଯେଉଁ ଦେଶର ଯେଉଁ ବିକାଶ କଥା କହୁଛେ, ଆମେ ତାକୁ ଖେଳରେ ମଧ୍ୟ ପ୍ରମାଣିତ କରିବାର ଗୋଟେ ବଡ଼ ମଞ୍ଚ ଏ କଥା ଅଛି ପ୍ୟାରିସରେ।
ଆହୁରି ଆବଶ୍ୟକ ରହିଛି।
ସେଇ ତୁଳନାରେ ମୁଁ କହିବି ଆଶା ଭଲ ହେଇପାରିବ।
ଓଡ଼ିଆ ଖେଳାଳିଙ୍କ କଥା ଯଦି ଆମେ ଆଲୋଚନା କରିବା, କାରଣ ଏକାଧିକ ଓଡ଼ିଆ ଖେଳାଳି ମଧ୍ୟ ଅଲିମ୍ପିକ୍ସ ଯାଇକି ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି, ତ ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର କଥା ଧାରା ବହୁତ ବିଳମ୍ବରେ ଆରମ୍ଭ ହେଇଥିଲା। ଦିଲୀପ ତିର୍କୀଙ୍କ ଠାରୁ ସେଇ 1996 ଆଟଲାଣ୍ଟା ଅଲିମ୍ପିକ୍ସ, ଯେଉଁଠୁ ଲିଆଣ୍ଡର ପେସ୍ ଟେନିସ୍ରେ ମେଡ଼ାଲ ଜିତିକିରି ଅଭିଯାନ ଆରମ୍ଭ କରିଥିଲେ। ଭାରତ ପାଇଁ ବ୍ୟକ୍ତିଗତ ପଦକର ଯେଉଁ ଧାରାଟା ବନ୍ଦ ହେଇଯାଇଥିଲା, ତାକୁ ଲିଆଣ୍ଡର ପେସ୍ କରିଥିଲେ ଏବଂ ସେଇଠୁ ଦିଲୀପ ତିର୍କୀ ଅଲିମ୍ପିକ୍ସରେ ଆଟଲାଣ୍ଟାରୁ ଆରମ୍ଭ କରିଥିଲେ। ସେଇଠୁ ତାପରେ ସେଇ ହକି ଖେଳାଳିମାନେ ନିୟମିତ ଭାବରେ ପ୍ରଦର୍ଶନ କରିଆସିଲେ ଏବଂ ଲିଆଣ୍ଡର ଦିଲୀପ ତିର୍କୀଙ୍କ ସାଙ୍ଗରେ ଲାଜରୁସ୍ ବାର୍ଲା ମଧ୍ୟ ଥିଲେ, ଯିଏ ଭାରତୀୟ ହକି ଦଳର ଡିଫେନ୍ସ ଦାୟିତ୍ୱ କରିଥିଲେ। ସେ 2000 ସିଡନୀ ଅଲିମ୍ପିକ୍ସରେ ତ ଅଳ୍ପକେ ଆମେ ପୋଲାଣ୍ଡଠାରୁ ନ ହାରିଥିଲେ, ମେଡ଼ାଲ ପର୍ଯ୍ୟନ୍ତ ମଧ୍ୟ ଯାଉଥିଲୁ। ତା ମଧ୍ୟ ଅଳ୍ପ ଗୋଟିଏ ଗୋଲ୍ ପାଇଁ, ଲାଷ୍ଟ ମୋମେଣ୍ଟରେ ଗୋଟିଏ ଗୋଲ୍ ବରଣ ପାଇଁ ଆମେ ବଞ୍ଚିତ ହେଇଥିଲୁ। କିନ୍ତୁ ସେଇ ପରଠୁ ଭାରତ ଓଡ଼ିଶା ଖେଳାଳିମାନେ ପ୍ରତିନିଧିତ୍ୱ କରିଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 15 ଜଣ ଖେଳି ସାରିଛନ୍ତି। ତା ଦେହରେ ଅଧିକାଂଶ ହକି ଖେଳାଳି ଅଛନ୍ତି, ଦିଲୀପ ତିର୍କୀ, ଇଗ୍ନେଶ ତିର୍କୀ, ତାପରେ ଲାଜରୁସ୍ ବାର୍ଲା, ୱିଲିୟମ ଖାଲକୋ, ପରବର୍ତ୍ତୀ ସମୟରେ ପୁଣି ଆସିଲେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ପୁଣି ମହିଳା ଖେଳାଳି ତା ସାଙ୍ଗେ ଯୋଡ଼ି ହେଇଗଲେ ପୁଣି ଦୀପଗ୍ରେସ୍ ଏକା, ନମିତା ଟୋପୋ, ସୁନିତା ଲାକ୍ରା, ଏସବୁ ଯୋଡ଼ି ହେଇକି ପୁଣି ଲିଲିମା ମିଞ୍ଜ, ଏଇ ଟ୍ରେନରେ ଯୋଡ଼ିଲା ପରେ ଗୋଟେ ବଡ଼ ଇତିହାସ ରଚିଥିଲେ। ମହିଳା ମଧ୍ୟ, ମହିଳା ଦଳ କ୍ୱାଲିଫାଏ କରୁନଥିଲେ। ଯେତେବେଳେ ଗଲାଥର କେଉଁଠୁ ରିଓ ଅଲିମ୍ପିକ୍ସରୁ ସେମାନେ ଖେଳିବା ଆରମ୍ଭ କଲେ, ସେଠୁ ସେମାନେ ପ୍ରତିନିଧିତ୍ୱ କରିଥିଲେ। ବଡ଼ ଗୌରବର କଥା ଥିଲା ଏବଂ ସେମାନେ ମଧ୍ୟ ଟୋକିଓ ଅଲିମ୍ପିକ୍ସରେ ଅଲମୋଷ୍ଟ ସେମିଫାଇନାଲ୍ ଯାଇକି ମେଡ଼ାଲ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲେ।
କାରଣ ରିଓ ଅଲିମ୍ପିକ୍ ଆମେ ଯଦି ଦେଖିବା, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଓଡ଼ିଆ ଖେଳାଳିଙ୍କ ପାଇଁ, କାରଣ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଓଡ଼ିଆ ଖେଳାଳି
ବହୁତ ସଂଖ୍ୟାରେ ଯାଇ ପହଞ୍ଚିଥିଲେ। କାରଣ ଯେତେବେଳେ ମହିଳା ଗୋଟେ ଚାରି ଜଣ ପାଇଗଲେ, ସେତେବେଳେ ବଡ଼ କଥା ହେଇଥିଲା ଏବଂ ଓଡ଼ିଶା ଖେଳାଳି ଗୋଟେ ବଞ୍ଚରେ ଯାଇକି ପହଞ୍ଚିଥିଲେ ବିଶ୍ୱ ମଇଦାନରେ। ତାପରେ ରବି କୁମାର ମଧ୍ୟ ଲଣ୍ଡନ ଅଲିମ୍ପିକ୍ସରେ ଖେଳିଲେ। ତାପରେ ଦୁତି ଚାନ୍ଦ ରିଓରେ ମଧ୍ୟ ପ୍ରତିନିଧିତ୍ୱ କଲେ। ସେଟା ବି ଟ୍ରାକ୍ ଇଭେଣ୍ଟ ଥିଲା। ଭାରତ ପାଇଁ ମଧ୍ୟ ବହୁତ ଦୀର୍ଘ ବର୍ଷ, 36 ବର୍ଷ ନା ଆମର ବ୍ୟବଧାନ ପରେ ଗୋଟେ 100 ମିଟର, 200 ମିଟର ସ୍ପ୍ରିଣ୍ଟର ପ୍ରତିନିଧିତ୍ୱ କରିବା ଗୋଟେ ବଡ଼ ଇଏ ଥିଲା, ଯେଉଁଟାକି ଦୁତି ଚାନ୍ଦ ଭାଙ୍ଗିଥିଲେ। ସେଟା ମଧ୍ୟ ଆମ ପାଇଁ ଗୋଟେ, ଓଡ଼ିଶା ପାଇଁ ଗୋଟେ ବହୁତ ଗୌରବର କଥା ଥିଲା। ଦୁଇଥର ପ୍ରତିନିଧିତ୍ୱ କରିଛନ୍ତି ଦୁତି। କିନ୍ତୁ ଏଇଥର ମଧ୍ୟ ଆମେ ଦେଖୁଛେ ଦୁଇ ଜଣ ଆମର ଅଲରେଡ଼ି କ୍ୱାଲିଫାଏ କରିଛନ୍ତି। କିଶୋର ଜେନା କଥା ଆମେ ଆଲୋଚନା କରୁଥିଲେ। କିଶୋର ଜେନା ପଦକ କଥା ଯାଇପାରିବେ ଏବଂ ସେ ଆଶା ମଧ୍ୟ ଆମେ କରିପାରିବା। ତାଙ୍କର ଯେଉଁ ଗଲାଥର, ଯେଉଁ ଗତ ବର୍ଷ ଯେଉଁ ପ୍ରଦର୍ଶନ, ତାଙ୍କର ଯେଉଁ ଗ୍ରାଫ, ମୁଁ କହିବି ନିଶ୍ଚିତ ଯେ ଆହୁରି ଉନ୍ନତ ପ୍ରଦର୍ଶନ କରନ୍ତି ଏବଂ ମେଡ଼ାଲ ପର୍ଯ୍ୟନ୍ତ ମଧ୍ୟ ସେ ସୁଯୋଗ ଦେଇପାରିବେ। ଏବଂ ଦ୍ୱିତୀୟ ଯେଉଁ ଜଣ ଏପର୍ଯ୍ୟନ୍ତ କ୍ୱାଲିଫାଏ କରିଛନ୍ତି, ସେ ହେଉଛନ୍ତି ଶ୍ରିୟଙ୍କା ଷଡ଼ଙ୍ଗୀ। ସୁଟିଂରୁ କ୍ୱାଲିଫାଏ କରିଛନ୍ତି। ସେ ମଧ୍ୟ ଆମ ପାଇଁ ପ୍ରଥମ ଥର ପାଇଁ ଭାରତର ପ୍ରତିନିଧିତ୍ୱ କରିବେ। ଏପର୍ଯ୍ୟନ୍ତ ଭାରତୀୟ ହକି ଦଳ ଘୋଷଣା ହେଇନାହିଁ, ତ ସେ କ୍ଷେତ୍ରରେ ହେଲେ ମଧ୍ୟ ଆମେ
ପଦକ ଆଶା ରହିଛି ସେମାନଙ୍କ ଠାରୁ।
ନାଇଁ, ଜଣେ ଆଉ ଜଣେ ଓଡ଼ିଆ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଁ ଅମିତ ରୋହିଦାସ ହେଇପାରନ୍ତି କି ଆଉ କିଏ ବି ହେଇପାରନ୍ତି। ସେମାନଙ୍କ ସୁଯୋଗ ଅଛି, ସେମାନେ ପ୍ରତିନିଧିତ୍ୱ କରିପାରିବେ। ଅନ୍ୟାନ୍ୟ ବିଶେଷ ସୁଯୋଗ ନାହିଁ ମୁଁ କହିବି। କିନ୍ତୁ ଦେଖିବା, ଓଡ଼ିଆ ଖେଳାଳିଙ୍କ ବହୁତ ସୀମିତ କଥା। ଏଇ 15 ଜଣ ପରେ ଏଇ ଦୁଇ ଜଣଙ୍କ ନାଁ ଯଦି ଯୋଡ଼ି ହେବ, ତାହେଲେ ତାହା 17ରେ ପହଞ୍ଚିବ। କିନ୍ତୁ ଏତେ ବର୍ଷର ଯାତ୍ରା, ଅଲିମ୍ପିକ୍ ଇତିହାସଟା ଏଇ ବର୍ଷ ମଧ୍ୟ ଗୋଟେ ଆଉ ଏକ ବଡ଼ କଥା ହେଉଛି, ଏ ବର୍ଷ ଅଲିମ୍ପିକ୍ସ ପ୍ୟାରିସକୁ ଫେରୁଛି ଠିକ୍ 100 ବର୍ଷ ପରେ। ଲାଷ୍ଟ ଟାଇମ୍ ସେମାନେ 1924ରେ କରିଥିଲେ, ହଷ୍ଟ କରିଥିଲେ ଏବଂ ଯେଉଁଠୁ ଆରମ୍ଭ ହେଇଥିଲା, ଯେଉଁ ଏଥେନ୍ସ କଥା କୁହନ୍ତୁ, 1896, ଏବଂ ତାପରେ ପୁଣି ପ୍ୟାରିସ୍ କଥା, ପ୍ୟାରିସ୍ ଥାର୍ଡ଼ ଟାଇମ୍ କରିବ ଏବଂ ଏଥର 100 ବର୍ଷ ପରେ। ତ ମୁଁ କହିବି ନିଶ୍ଚିତ ଭାବରେ ଯେଉଁ ଅଲିମ୍ପିକ୍ସ ଯେଉଁ ମହତ୍ତ୍ୱ ରଖେ, ଓଡ଼ିଆ ଖେଳାଳିମାନେ ତା'ର ମଞ୍ଚରେ ଯାଇକି ପୁଣି ପହଞ୍ଚିବା ଆମ ପାଇଁ ଗୋଟେ ନିଶ୍ଚିତ ଗୌରବ ହେବା କଥା। କିନ୍ତୁ ଆମେ ବି ଆଉ କିଛି ବର୍ଷ ପରେ ଆମର 100 ବର୍ଷ ଓଡ଼ିଶା ତାର ପାଳନ କରୁଛି, ଆମେ ବି ସେଇ ତୁଳନାରେ ଏତେ ଆଗେଇନେ। ମୁଁ କହିବି ଓଡ଼ିଶା ଖେଳାଳି ଅଧିକ ପ୍ରତିନିଧିତ୍ୱ କରିବାର ସୁଯୋଗ ଆସିଛି। ଓଡ଼ିଶା ସରକାର ମଧ୍ୟ ସେଭଳି ପ୍ରୟାସ କରୁଛନ୍ତି। 36 ବେଳକୁ ନିଶ୍ଚିତ ଅଲିମ୍ପିକ୍ସରେ ଆମର ପଦକ ଆସିବ ବୋଲି ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି କିମ୍ବା ଆଶା ରଖିଛନ୍ତି, ସେହିଭଳି ଯୋଜନା ମଧ୍ୟ କରୁଛନ୍ତି। ଖେଳାଳିମାନଙ୍କ ନିଶ୍ଚୟ ଆମେ ଆମର ଶୁଭେଚ୍ଛା ରହିବ ଯେ ସେମାନେ ମଧ୍ୟ ସେଇ ତୁଳନାରେ ଆମେ 36 ପାଇଁ ଯୋଜନା ଯାଇପାରିବା। ଏଥର ମଧ୍ୟ ଆମେ କିଶୋର ଠାରୁ ଆଶା କରିପାରିବା ପଦକ। ଶ୍ରୀଲଙ୍କା ଷଡ଼ଙ୍ଗୀ ମଧ୍ୟ ଶୁଭେଚ୍ଛା ରହିବ ଯେ ଏପର୍ଯ୍ୟନ୍ତ ପଦକ ଜିତିଛନ୍ତି, ଆମେ ନିଶ୍ଚୟ ତାଙ୍କ ପାଇଁ ଶୁଭେଚ୍ଛା ନେଇପାରିବା।
ଯେମିତି ଆପଣ କହିଲେ, 100 ବର୍ଷ ପରେ ପୁଣି ଥରେ ପ୍ୟାରିସ୍ ଅଲିମ୍ପିକ୍ସ ଆୟୋଜନ କରୁଛି। 100 ବର୍ଷ ପୂର୍ବରୁ ଆମେ ଯେତେବେଳେ ଭାରତରୁ ଖେଳାଳି ଯାଉଥିଲେ, ହାତ ଗଣତି ଖେଳାଳି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଶତାଧିକ ଯାଉଛନ୍ତି। ତ ସେଇ ଅନୁସାରେ ପଦକ ଆଶା ମଧ୍ୟ ଆହୁରି ଅଧିକ ରହୁଛି, କାରଣ ସେତିକି ବ୍ୟବସ୍ଥିତ ହେଇଯାଇଛି ବା ସେତିକି ସେମାନଙ୍କ ପାଇଁ ଫ୍ୟାସିଲିଟି ରହୁଛି, ସେତିକି ଟ୍ରେନିଂ ଫ୍ୟାସିଲିଟି ରହୁଛି, ମାନେ ତାଙ୍କୁ ଦିଆଯାଉଛି, ତ ପଦକ ଆଶା ଅଧିକ ରହିବ।
ନିଶ୍ଚିତ ଭାବରେ ଆମେ ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ ଗତ ଥର କରିଥିଲେ, 7ଟା ପଦକ ମିଳିଥିଲା ଆମକୁ। ଆମେ ନିଶ୍ଚୟ ଚାହିଁବା ଏଥର ତା ଆହୁରି ଅତିକ୍ରମ କରୁ। ଏବଂ ସରକାରଙ୍କର ଯୋଜନା ଯେଉଁ ଟପ୍ସ ଯୋଜନା କରିଥିଲେ, ଖେଲୋ ଇଣ୍ଡିଆ ସ୍କିମ୍ କରିଥିଲେ ଏବଂ ଗତ 5 ବର୍ଷ ଭିତରେ ଯେଉଁ ଭଳି ଭାବରେ ଖେଳାଳିମାନଙ୍କୁ ଉତ୍ସାହିତ ହେଇଛି, ପ୍ରତିଥର ଯିବା ପୂର୍ବରୁ, ଯିବା କୌଣସି ଏସିଆନ୍ ଗେମ୍ସ କୁହନ୍ତୁ, କମନୱେଲ୍ଥ ଗେମ୍ସ ପୂର୍ବରୁ ପ୍ରଧାନମନ୍ତ୍ରୀ ଭେଟିବା, ପ୍ରଧାନମନ୍ତ୍ରୀ ପୁଣି ତାଙ୍କୁ ଫେରିବା, ପୁଣି ପ୍ରଧାନମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ଠୁ ଆରମ୍ଭ କରି ମୁଁ କହିବି ଖେଳାଳିମାନଙ୍କୁ ଗୋଟେ ବଡ଼ ମାହୋଲ ଦିଆହେଇଛି ଯେ ଆମେ କାହିଁକି ଅଲିମ୍ପିକ୍ସ ମଞ୍ଚରେ ପଛରେ ରହିବା, ଆମେ କାହିଁକି ଚୀନକୁ, ଆମେରିକାକୁ ଆମେ କାହିଁକି ତାଙ୍କ ସମକକ୍ଷ ପ୍ରଦର୍ଶନ କାହିଁକି ଦେଇପାରିବେନି। ଆମେ ଏତେ ବିଶାଳ ଗଣତନ୍ତ୍ର ଦେଶ, ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶ, ଆମେ ଏତେ ସବୁ କ୍ଷେତ୍ରରେ ଆମେ ଆଗେଇ ଚାଲିଲେଣି, ଅଲିମ୍ପିକ୍ସରେ କାହିଁକି, ଏ ଖେଳ ମଇଦାନରେ କାହିଁକି ଆମେ ଏତେ ପଛରେ ରହିଯିବା? ସେଇ କଥାଟାକୁ ପାଇଁ ସବୁବେଳେ ଯୋଜନା ହେଇଛି। ମୁଁ କହିବି ନିଶ୍ଚିତ ତାର ପରିବର୍ତ୍ତନ ହେଇଛି, କିନ୍ତୁ ସେଇଭଳି ତୁଳନାତ୍ମକ ପରିବର୍ତ୍ତନ ହେଇନାହିଁ କିମ୍ବା ଇଏ ହେଇନାହିଁ, କ୍ରମେ ବଦଳିଛି। ଯେଉଁ ଖେଲୋ ଇଣ୍ଡିଆ କଥା କହୁଥିଲେ, ଖେଲୋ ଇଣ୍ଡିଆ ଗେମ୍ସ କଥା କହୁଥିଲେ, ଟପ୍ସ କଥା କହୁଥିଲେ, ଟପ୍ସରେ ଗୁରୁତ୍ୱ ଦିଆହେଇଛି। ଯେଉଁ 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 ଗେମ୍ରେ ମେଡ଼ାଲ ଆସିପାରିବ, ତ ସେ ଗେମ୍ସକୁ ଯେଉଁଭଳି ଫୋକସ୍ କରାହେଇଛି, ମାନେ ଆସିପାରିବ ପଦକ, ତ ସେଇ ଖେଳାଳିମାନଙ୍କୁ ସିଲେକ୍ଟ କରିକି ପୁରା ୟଙ୍ଗ ଏଜ୍ରୁ ସେମାନଙ୍କୁ ମଧ୍ୟ ଏକ୍ସପୋଜର୍ ଦିଆହେଇଛି, ବାହାରକୁ ଯାଇକି ଟ୍ରେନିଂ ଦିଆହେଇଛି, ସବୁ ପ୍ରକାର ସୁବିଧା କରିକି ତାଙ୍କୁ ଏକ୍ସପୋଜର୍ ଦିଆହେଇଛି ଏବଂ ପୁରା ବଡ଼ ବଡ଼ କମ୍ପିଟିସନରେ ଭାଗ ନେଇକି ବଡ଼ ଅଭିଜ୍ଞତା ଅର୍ଜନ କରିବା ପାଇଁ ଥାଏ। ବଡ଼ ମଞ୍ଚରେ ଖେଳିଲେ କେଉଁ କ'ଣ ସବୁ ଚ୍ୟାଲେଞ୍ଜେସ୍ ଥାଏ, ତାକୁ କେମିତି କାଉଣ୍ଟର କରିବ, ସେ ସବୁ କଥାକୁ ନେଇକି ସେମାନେ ଚେଷ୍ଟା କରିଛନ୍ତି। ଆମେ ଗୋଟେ ୱାର୍ଲଡ଼ ଲେଭେଲରୁ ଯେଉଁମାନେ ୱାର୍ଲଡ଼ ବିଟର ପ୍ଲେୟାର ଅଛନ୍ତି, ତାଙ୍କ ଟାଇମିଂ କଥା କୁହନ୍ତୁ, ତାଙ୍କ ଡିଷ୍ଟାନ୍ସ କଥା କୁହନ୍ତୁ, ସବୁ କଥାରେ କେବଳ ଆମେ ତାକୁ କିଭଳି ମ୍ୟାଚ୍ କରିପାରିବା, ତାକୁ କିଭଳି କ୍ରସ୍ କରିପାରିବା, ସେଇ କଥାଟାକୁ ନେଇ ବହୁତ କିଛି ଯୋଜନା ହେଇଛି। ଏବଂ ମୁଁ କହିବି କେତେ ସଫଳତା ମିଳୁଛି। ଆମେ ପ୍ରତିଥର ଅଧିକ ସଂଖ୍ୟାରେ ଭାଗ ନେଲେ ଯେ ଅଧିକ ଜିତିବା, ଏକଥା ବି କିଛି ସବୁବେଳେ ଗ୍ୟାରେଣ୍ଟି ନଥାଏ। ଆମେ ପ୍ରତିଥର ତ ଯାଉଥିଲୁ, କିନ୍ତୁ ପଦକ ଗୋଟିଏ ଦୁଇଟା କିମ୍ବା ଖାଲି ହାତରେ ବି ଫେରୁଥିଲୁ। କିନ୍ତୁ ଯେଉଁ ଧାରା ଆମେ 96ରୁ ଏପର୍ଯ୍ୟନ୍ତ ଲଗାତାର ଭାବେ ପଦକ ଅନ୍ୟୁନ ଗୋଟେ ପାଉଛେ, ଗଲାଥର ଆମେ ବେଷ୍ଟ ସବୁଠୁ 7ଟା ପାଇଛେ। ମୁଁ କହିବି ଏଥର ନିଶ୍ଚୟ ଆହୁରି ତା ଡବଲ୍ ଡିଜିଟ୍ରେ ପହଞ୍ଚିବା ହେବ। ଏବଂ ସରକାରଙ୍କ ତରଫରୁ ଯେଉଁ କଥା କୁହାହେଇଛି, ଆମେ ଲସ୍ ଏଞ୍ଜେଲ୍ସରେ 1928ରେ, 28 ବେଳକୁ ଆମେ ନିଶ୍ଚୟ ଟପ୍ 10 ଭିତରକୁ ଆସିବା ପାଇଁ ମଧ୍ୟ ଗୋଟେ ଡ୍ରିମ୍ ରଖାହେଇଛି। ମୁଁ ଭାବୁଛି ସେ କଥା ଜଣାପଡ଼ିବ ଆମେ କେତେ ଅଗ୍ରଗତି କରିଛେ, ଏ ଅଲିମ୍ପିକ୍ସ ସେ କଥା କହିବ। ଆଉ ଆମେ ଏସିଆନ୍ ଗେମ୍ସର ପ୍ରଦର୍ଶନରେ ଯେଉଁ ସୁଧାର ଆସିଛି, ନିଶ୍ଚୟ ତା'ର ରିଫ୍ଲେକ୍ଟ କରୁଛି ଯେ ଆମ ସ୍ପୋର୍ଟସ୍ କାପାବିଲିଟି, ଆମ ଷ୍ଟ୍ରେଙ୍ଗଥ ଆଗକୁ ବଢ଼ିଛି। ଏ କଥା ନିଶ୍ଚୟ ଦେଖାଇ ପାରିବା ଆମେ ଅଲିମ୍ପିକ୍ସରେ।
ଯେଉଁ ଟପ୍ସ କଥା କହୁଥିଲେ ବା ଟାର୍ଗେଟ ଅଲିମ୍ପିକ୍ ପୋଡ଼ିୟମ୍ ସ୍କିମ୍, ତା ଦ୍ୱାରା ଖେଳାଳିଙ୍କ ପ୍ରଦର୍ଶନରେ ପରିବର୍ତ୍ତନ ଆସିଛି ବୋଲି ଆମେ କହିପାରିବା ବା ସେଇ ସ୍କିମ୍ ଦ୍ୱାରା ଖେଳାଳି ଅନେକ କିଛି ସୁଯୋଗ ପାଇଛନ୍ତି ନିଜକୁ ଇମ୍ପ୍ରୁଭ୍ କରିବାକୁ, ନିଜ ପ୍ରଦର୍ଶନକୁ ଆହୁରି ବିକଶିତ କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସେଇ ତୁଳନାରେ ତ ଆମେ ସେଇଥିପାଇଁ ଟପ୍ସ ସ୍କିମ୍ର କାରଣରୁ ହିଁ ଆମେ ଏସିଆନ୍ ଗେମ୍ସରେ, କମନୱେଲ୍ଥ ଗେମ୍ସରେ ଆମର ଯେଉଁ ମେଡ଼ାଲ ସଂଖ୍ୟା ମାନେ ଆଶାତୀତ ଭାବେ ବଢ଼ିଛି। ଆମେ 100 ଟପିକ୍ ଯାଇଥିଲୁ, 100 ଟପିକି ଆସିଲୁ। କମନୱେଲ୍ଥ ଗେମ୍ସରେ ମଧ୍ୟ ଆମେ ସେ କଥା ହେଲା। ମୁଁ କହିବି ସେ କଥା ହେଇଛି, କାରଣ ସେମାନଙ୍କୁ ଖେଳାଳିମାନଙ୍କୁ ଗୋଟେ କମ୍ଫର୍ଟ ଦିଆହେଇଛି, କୌଣସି ପ୍ରକାର ଅସୁବିଧା ଭୋଗିବେ ନାହିଁ। 50,000 ଟଙ୍କା ଲେଖା ମାସିକ ପାଇବା ଏବଂ ସବୁ ତାଲିମ ବ୍ୟବସ୍ଥା ରହିବ, ଫରେନ୍ ଟୁର୍ ଯିବେ, ଫିଜିକାଲ୍ ଟ୍ରେନିଂର ବ୍ୟବସ୍ଥା କରିବେ, କୋଚ୍ ରହିବେ, ଫିଜିଓଥେରାପିଷ୍ଟ ପାଖରେ ରହିବେ, ମେଡ଼ିସିନ, ଡାଏଟିଂ କ'ଣ କରିବେ, ସବୁ କଥାକୁ ଗୁରୁତ୍ୱ ଦେଇକି ସବୁ ଗୋଟେ ଅଲରାଉଣ୍ଡ ପ୍ୟାକେଜ୍ ଭଳି ତାଙ୍କୁ ଗଢ଼ି ତୋଳା ହେଇଛି। ଦିନେ ନାହିଁ, ଅଧେ ନାହିଁ, ବର୍ଷ ବର୍ଷ ଧରି ସେମାନଙ୍କୁ ସେଭଳି ଗୋଟେ ବଡ଼ ବ୍ୟବସ୍ଥା ଭିତରେ ରଖାହେଇଛି, ଯେଉଁମାନେ ଯାଇକି ବିଶ୍ୱ ମଞ୍ଚରେ ପ୍ରଦର୍ଶନ କରିପାରିବେ ଏବଂ ଆମେ ଆଶା କରିପାରିବା ସେ କଥା, ତାଙ୍କ ଅଗ୍ରଗତି ନିଶ୍ଚିତ ଭାବରେ ଏଥର ପ୍ୟାରିସରେ ଦେଖିପାରିବା।
ତ ଆଉ 60 ଦିନରୁ କମ୍ ସମୟ ରହିଲା ପ୍ୟାରିସ୍ ଅଲିମ୍ପିକ୍ସକୁ। ତ ଆମେ ଆଶା କରିବା ଏଥର ପଦକ ସଂଖ୍ୟା ନିହାତି ଭାବେ ବଢ଼ିବ, କାରଣ ଯେଉଁଭଳି ସବୁ ବ୍ୟବସ୍ଥା କରାଯାଉଛି, ଯେଉଁଭଳି ଭାବେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ପଦକ ସଂଖ୍ୟା ନିହାତି ବଢ଼ିବ ଆଶା କରାଯାଇପାରିବ।
ନିଶ୍ଚିତ, ମୁଁ କହିଲି ନିଶ୍ଚିତ ଆମେ ଡବଲ ଡିଜିଟ୍ ଟପିବା ନିଶ୍ଚିତ। ଆମେ ପୁଣି ସେଇ ହକିର କଥା, ପୁଣି ସେଇ ବ୍ୟାଡ଼ମିଣ୍ଟନର କଥା, ସେଇ ସୁଟିଂର ରୁ ଏକାଧିକ ପଦକର କଥା, ଟେବୁଲ୍ ଟେନିସ୍ର କଥା, ଆମେ ନିଶ୍ଚୟ ଆଶା କରିବା ଯେ ଏସବୁ ଖେଳ ଗୁଡ଼ିକରେ, ଯେଉଁ ଖେଳରେ ଆମେ ପାରମ୍ପରିକ ଭାବେ ଭଲ କରିଆସିଛେ, ବକ୍ସିଂର ମଧ୍ୟ, ଓମେନ୍ ବକ୍ସିଂର ଆମେ କଥା, ନିଶ୍ଚୟ ଭାବରେ ଆମେ ମେଡ଼ାଲ ଅଧିକ ଆଣିପାରିବା ଏବଂ ଭାରତକୁ ଡବଲ ଡିଜିଟ୍ରେ ପହଞ୍ଚାଇ ଦେଇପାରିବା, ଏକଥା ନିଶ୍ଚିତ ହେଇପାରିବ।
ବର୍ତ୍ତମାନ ଯଦି ଦେଖିବା, ଯଦିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ଦଳ ଘୋଷଣା ହୋଇନାହିଁ, ତଥାପି କେଉଁ ଖେଳାଳି ଅଛନ୍ତି, କାହା ଉପରେ ପଦକ ଆଶା ଆମେ କରିପାରିବା ଭାରତୀୟ ଖେଳାଳି?
ଦେଖନ୍ତୁ, ଯେଉଁ କହିଲି ରିଲେ ଟିମ୍ ବି କ୍ୱାଲିଫାଏ କରିଛି, ବ୍ୟାଡ଼ମିଣ୍ଟନରେ ମଧ୍ୟ କ୍ୱାଲିଫାଏ କରିଛନ୍ତି। ଲକ୍ଷ୍ୟ ସେନ କଥା କୁହନ୍ତୁ, ଅନ୍ୟାନ୍ୟ କଥା, ବହୁତ ଲମ୍ବା ପାଖାପାଖି 70-80 ଜଣ ଏପର୍ଯ୍ୟନ୍ତ କ୍ୱାଲିଫାଏ କରିସାରିଛନ୍ତି। ଆହୁରି ବି କେତେ ଗୁଡ଼ିଏ କମ୍ପିଟିସନ୍ ଅଛି ଯେଉଁମାନଙ୍କୁ ପୁରା ପୁରା ଲିଷ୍ଟ ହେଇନାହିଁ। ତ ମୁଁ କହିବି ନିଶ୍ଚିତ ସେମାନଙ୍କ ସମସ୍ତଙ୍କ ପାଖରୁ ତ ଆମେ ପଦକ ଆଶା କରିପାରିବାନି, ବହୁତ କିଛି ଏକ୍ସପିରିଏନ୍ସ ନାହିଁ। ସେମାନଙ୍କ ପ୍ରଦର୍ଶନକୁ ଦେଖିଲେ ଏବଂ ଅନ୍ୟ ଦଳରୁ ଆସୁଥିବା ଖେଳାଳିଙ୍କ ଟାଇମିଂ ଏବଂ ତାଙ୍କ ପ୍ରଦର୍ଶନକୁ ଦେଖିଲେ ଲାଗୁଛି ସେମାନେ ବହୁତ ପଛରେ ଅଛନ୍ତି। କିନ୍ତୁ କିଛି ଖେଳ, ଯେମିତି କହିଲି ବ୍ୟାଡ଼ମିଣ୍ଟନ କଥା କୁହନ୍ତୁ, ସୁଟିଂ କଥା କୁହନ୍ତୁ, ରେସଲିଂ କଥା କୁହନ୍ତୁ, ଏମିତି କିଛି ଖେଳ ଅଛି ଯେଉଁଠି ଆମେ ମଧ୍ୟ, ସୁଇମିଂ ଯେଉଁ ଖେଳ ଅଛି, ଆମେ ସେଥିରେ ପଦକରେ ଯିବା ବହୁତ ପଛରେ ଅଛୁ। ସେମିତି କିଛି ଆମେ ଅଛି ଯାହା ଆମକୁ ଡବଲ ଡିଜିଟ୍ରେ ପହଞ୍ଚାଇ ପାରିବ, ଏକଥା ନିଶ୍ଚିତ ମୁଁ କହିବି।
ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯଦି ଆମେ ଦେଖିବା, ସ୍ୱତନ୍ତ୍ର ପ୍ୟାନେଲ ବର୍ତ୍ତମାନ ଗଠନ ହେଇଛନ୍ତି, ଯେଉଁଥିରେ କି ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ପିଟି ଉଷା କୁହନ୍ତୁ କି ଗଗନ ନାରଙ୍ଗ, ଏମାନେ ସମସ୍ତେ ଅଛନ୍ତି। ତ ସେଇ ଯେଉଁ ପ୍ୟାନେଲ ଖେଳାଳିଙ୍କ ପ୍ରସ୍ତୁତିରେ କେମିତି ସହାୟକ ହେଇପାରିବ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ଖେଳାଳିର ଦୁଃଖ କଥା, ଖେଳାଳିର ଅସୁବିଧା କଥା, ବ୍ୟକ୍ତିଗତ ଅସୁବିଧା କଥା ଗୋଟେ ଖେଳାଳି ଭଲ ଭାବରେ ବୁଝିଥାଏ। ତ ଯେତେବେଳେ ଅଲିମ୍ପିକ୍ ଆସୋସିଏସନ୍ ଗୋଟେ ଅଲିମ୍ପିଆନ୍ ରିପ୍ରେଜେଣ୍ଟ କରୁଛି, ତାର ପ୍ରେସିଡେଣ୍ଟ କରୁଛି, ମୁଁ କହିବି ଗୋଟେ ବଡ଼ ସୁଯୋଗ ଦେଇଛି। ଏବଂ ପିଟି ଉଷା ମଧ୍ୟ ନିରନ୍ତର ଭାବେ ଖେଳାଳିମାନଙ୍କ ସାଙ୍ଗେ ଟଚ୍ ରହିବା ଏବଂ ଖେଳାଳିମାନଙ୍କୁ, ଏବଂ ଖାଲି କେବଳ ସଂଘ ନୁହେଁ, ସରକାର ମଧ୍ୟ, ସେମାନଙ୍କର ଅଲିମ୍ପିକ୍ ଆସୋସିଏସନ୍ କୁହନ୍ତୁ, ମିନିଷ୍ଟ୍ରି ମଧ୍ୟ, sports and youth affairs ministry ମଧ୍ୟ ଫୋକସ୍ କରୁଛି। ସାଇ ମଧ୍ୟ, ଭାରତୀୟ କ୍ରୀଡ଼ା ପ୍ରାଧିକରଣ ମଧ୍ୟ ତା'ର ବିଭିନ୍ନ ଯୋଜନା, ବିଭିନ୍ନ ଜାଗାରେ ସବୁ ବ୍ୟବସ୍ଥା ଯେମିତି କୌଣସି ଜାଗାରେ କୌଣସି ଢିଲା ନ ହୋଇଯାଏ, ସେ କଥାକୁ ମଧ୍ୟ ଜଗିଛନ୍ତି ତନ୍ନ ତନ୍ନ କରି। ମୁଁ କହିବି ସେଇ ଦୃଷ୍ଟିକୋଣରୁ ଆମେ ନିଶ୍ଚୟ ଏଥର ଭଲ ପ୍ରଦର୍ଶନ କରିବା, ଏଇ କଥା ନିଶ୍ଚିତ ଭାବରେ ଗ୍ୟାରେଣ୍ଟି କରିପାରିବି।
ଆଜ୍ଞା, ଧନ୍ୟବାଦ ସାର୍, ଆମ ସହିତ ଏତେ ସମୟ ଆଲୋଚନା କରିବାରୁ, ଆମକୁ ଅନେକ କଥା ଅଲିମ୍ପିକ୍ସ ଭିତରେ ଆମକୁ ଜଣେଇଲେ। ଆମେ ଯଦି ଦେଖିବା, ଟୋକିଓ ଅଲିମ୍ପିକ୍ସରେ ସଫଳତା ହାସଲ ପରେ ବର୍ତ୍ତମାନ ଲକ୍ଷ୍ୟ ରହିଛି ପ୍ୟାରିସ୍ ଅଲିମ୍ପିକ୍ସ ଉପରେ। ଆଶା କରାଯାଉଛି ଟୋକିଓ ଅଲିମ୍ପିକ୍ସ ଭଳି ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଏକାଧିକ ପଦକ ଭାରତୀୟ ଖେଳାଳିମାନେ ଜିତିବେ, ଏହି ଆଶା ରଖାଯାଇଛି। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର।